ରାଧେ ରାଧେ। ଇ ଭିଡିଓଟା ଆଜିର ତ ଇଟା ମୁଇଁ ଆମର୍ ଗାଁ ନ ଅଛେ। ଆଉ ଇଟା ଦୁସରା ଲୋକର୍ ଗଛ୍ ନୁ ଶାଗ୍ ଟିକେ ମୁଇଁ ତୁଲି ଆନି ଆଇଲି, ମୁନଗା ଶାଗ୍, କାଏଁଯେ କି ଆମର୍ ଗଛ୍ଟା କଟା ହେଇଛେ। ଆଉ ଇଟା ବଢ଼ିଆ କରି ଧୁଇ ନେଲି ଆଉ ଇହାଦେ ଛଡ଼ାମି ଶାଗ୍କେ ଆଉ ଭାଜ୍ମି କହୁଛେ। ମୁନଗା ଶାଗ୍ କିନି ତୁଲିକିରି ଏନ୍ତା ଡାଲ୍ ଡାଲ୍ ଥିବା ରଙ୍ଗେ କିନି ଧୁଇ ନେଲେ ଭଲ୍ ହେସି। ଆଉ ପାଏନ୍ ବି ଜଲ୍ଦି କିନି ନିଥରିକିରି ପଡ଼ିନେସି। ଆଉ କିନି ଚତରେଇ କରି ଯଦି ଧୁଇଲେ କିନି ପାଏନ୍ ରହିଯିସି ଆଉ ବେଶୀ ସିଝିଗଲେ ଶାଗ୍ଟା ପିତା ଲାଗ୍ସି। ସେଥିର୍ଲାଗି ମୁଇଁ ଏନ୍ତା ଡାଲ୍ ଡାଲ୍ ରଙ୍ଗେ ଧୁଇ ନେଲି। ଆଉ ପାଏନ୍ଟା ଯେତେବେଲେ ନିଥରି ଗଲା କିନି ସେତ୍କି ବେଲେ ଏଇଟା ମୁଇଁ ଚତରେଇ ନଉଛେଁ। ତ ଚତରେଇ କରି ବି ସାରିନେଲି। ଆଉ ଇଆଡ଼େ କିନି ମୁଇଁ ମିର୍ଚା ଆଉ ପିଆଜ୍ କାଟିକରି ରଖିନେଇଛେଁ। କଞ୍ଚା ମିର୍ଚା ବଦଲା କିନି ଶୁଖା ମିର୍ଚା ଦେଲେ ବି ଚଲ୍ବା ଆଉ ଭଲ୍ ବି ଲାଗ୍ସି। କଞ୍ଚା ମିର୍ଚାଟା ବି ଭଲ୍ ଲାଗ୍ସି, ଶୁଖା ମିର୍ଚା ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ କଢ଼େଇଥି ଦେଇନେଲି ସୋର୍ଷୋ ତେଲ୍। ତେଲ୍ ଟିକେ ଗରମ୍ ହେଲା ବେଲ୍କେ ଏଇଟା ମୁଇଁ ପିଆଜ୍ ଆଉ ଯେନ୍ ମିର୍ଚା କାଟିକରି ରଖିଥିଲି ସେଟାକେ ଦେଇନେଲି। ଆଉ ଏଥି ଟିକେ ଖାଲି ନୁନ୍ ଟିକେ ପକେଇ ନେଇଥିଲି ମୁଇଁ, କାଏଁଯେ କି ପିଆଜଟା ଜଲ୍ଦି ଭାଜି ହେବା ବୋଲି। ଆଉ ଏଇଟା ମୁଇଁ ପିଆଜ୍କେ ବି ଭାଜି ନଉଛେ। ତ ପିଆଜ୍ ଟିକେ ଭାଜି ହେଇଗଲାନ। ପିଆଜ୍କେ ପୁରା ବେଶୀ ଭାଜବାର୍ ଦରକାର୍ ନିନ, ଏତ୍କି ଜଷ୍ଟ ଭାଜ୍ଲେ ବି ଚଲ୍ବା, କାଏଁଯେ କି ଶାଗ୍ ସାଙ୍ଗେ ଯଦି ଭାଜି ହେବା ବେଲେ ଶାଗ୍ଟା ବେଶୀ ସ୍ୱାଦ୍ ଲାଗ୍ସି, ସେଥିର୍ଲାଗି। ତ ଏଇଟା ଦେଖୁନ୍, ହେଇଗଲାନ, ପିଆଜ୍ଟା ଲାଲ୍ ହେଇଗଲାନ ବେଲେ ମୁଇଁ ଇଟା କିନି ଦେଇନେଲି ମୁନଗା ଶାଗ୍କେ। ଆଉ ମୁନଗା ଶାଗ୍ ଦେଲା ପରେ ଏନ୍ତା 2-4 ଥର୍ କିନି ଘାଣ୍ଟି ନେବି। ଇଟା ଶାଗ୍କେ କିନି ଦେଲା ପରେ ଦେଇ ନଉଛେଁ। ଟିକେ ଖୋବ୍ ଥିଲା ଶାଗ୍ଟା, ଖୋବ୍ ବେଲେ ଦିଶୁଛେ ହେତ୍କି ଶାଗ୍ଟା, ବାକି କିନି ଏନ୍ତା ଭାଜି ହେଇଗଲେ ଦେଖ୍ବ କେତେ ଟିକେ ହେବା ଯେ। ଆଉ ଏଇଟା କିନି କଏଲି କଏଲି ଥିଲା ଆଉ ଗଛେ କିନି ମାନେ ଗଛେ ପାଏନ୍ ଟିକେ ଟିକେ ବି ପଡୁଛେ ବେଲେ ସଫା ହେଇଯାଇଛେ ଶାଗ୍ଟା ବର୍ଷା ବେଲେ। ଆଉ ଏଇଟା ଭାତ୍ ବି ସିଆଡ଼େ ମୁଇଁ ବସେଇ ନେଇଥିଲି। ଆଉ ଏଇଟା ଶାଗ୍କେ ମୁଇଁ ଖଡି ନଉଛେ ମୁନଗା ଶାଗ୍। ମୁନଗା ଶାଗ୍ ରାନ୍ଧବାର୍ ଲାଗି କିନି ବେଶୀ ଟାଇମ୍ ବି ନି ଲାଗେ, ମୋର୍ ଭାତ୍ ହେଇ ଆସିଥିଲାନ। ତ ଏଇଟା ଶାଗ୍କେ ଖଡୁଥିଲି ମୁଇଁ। ଦେଖୁନ୍, ଏଇଟା ପୁରା ଖଡି ହେଇଗଲାନ, ବେଶୀ ଟାଇମ୍ ନି ଲାଗେ। ଏଇଟା ପୁରା ମାନେ 5 ମିନିଟ୍ ଥି ରେଡ଼ି ହେଇଯିସି କହୁନ୍ ତ। କଟାକୁଟି କରିକି ରଖିଦେଇଥିଲେ ବେଶୀ ଟାଇମ୍ ନି ଲାଗେ, ଖାଲି ଟିକେ ପିଆଜଟା ଲାଲ୍ ହେବାଟା ଡେରି ଏ। ଆଉ ଏଇଟା ଦଉନ୍ କି ହେଇଯିସି। ତ ଏଠି ମୁଇଁ ନୁନ୍ ବି ଟିକେ ପକେଇନେବି। ପିଆଜ ଥି ତ କମ୍ ଦେଇଥିଲି, ଇହାଦେ ଟିକେ ଶାଗ୍ ଥି ବି ଟିକେ ନୁନ୍ ଦେଇ ନଉଛେ। ଆଉ ତାର୍ ପରେ ଘାଣ୍ଟି ନେବି 2-4 ଥର ହେଲେ ହେଇଗଲା ଏଇଟା ମୁନଗା ଶାଗ୍ ରେଡ଼ି। ଏଇଟା କିନି ଛୋଟ୍ ଛୋଟ୍ ପତର୍ ବାଲା ଶାଗ୍ ଏ, ବଡ଼୍ ବଡ଼୍ ପତର୍ର ବି ଥିସି ଯେ ହେଟା ଟିକେ ଏତ୍କି ଭଲ୍ ନି ଲାଗେ କହୁନ୍ ତ। ଆଉ ଏଇଟା ବେଶୀ ଭଲ୍ ଲାଗ୍ସି। ଏଟାକେ ମୁନଗା କହେସନ୍ ଆଉ ସେଟା ସଜନା କହେସନ୍ ଆମର୍ ଇଆଡ଼େ। ନେହେଲେ ଆମର୍ ମାମୁଁ ଘର୍ ଆଡ଼େ କିନି ଇଟା ମୁନଗି ଆଉ ସେଟାକେ ମୁନଗା ବୋଲସନ୍, ଯେନ୍ ଆଡ଼େ ଯେନ୍ତା କହେସନ୍ କହୁନ୍ ତ। ତ ଏଇଟା ରେଡ଼ି ହେଇଗଲା ମୋର୍ ମୁନଗା ଶାଗ୍। ଆଉ କିନି ବେଶୀ ନି ରାନ୍ଧେ। ଦେଖୁନ୍, କଢ଼େଇ ଦିଶୁଥିଲା ଶାଗ୍ଟା, ବାକି ରାନ୍ଧି ସାରିଲା ପରେ କେତେ ଟିକେ ହେଇଛେ ଯେ, ବାକି ଦୁଇ ଲୋକର୍ ଲାଗି ବହୁତ। ଏଇଟା ବି ବେଶୀ ଖାଇଲେ ବି ଭଲ୍ ନି ଲାଗେ, ତ ଏତ୍କିଟା ବହୁତ ଏ। ଆଉ ଏଇଟା 4 ବଜିଆ ଟାଇମ୍ର ଭିଡ଼ିଓ ଥିଲା। ଏଇଟା କିନି ମୁଇଁ ପଲ୍ହା ପକାମୁ ବେଲେ ଏଇଟା ହାଇବ୍ରିଡ଼୍ ଧାନ୍ କିନି ଘିନି କରି ଆନିଥିଲୁ। ଏଇଟା ମୁଇଁ ବତୁରେଇ ନଉଛେଁ, ତାର୍ ପ୍ରୋସେସିଂଟା ଦେଖାମି କହୁନ୍ ତ, କେନ୍ତା କାଣା ପଲ୍ହା ପକାମୁ ଯେ। ଆଉ ଏଇଟା ମୁଇଁ କାଟି କାଟି କରି ଏଇଟା ଗୁଟେ ଗାମଲା ଦେଇକିନି ରିକି ନଉଛେ। ଏଇଟାକେ ମୁଇଁ ଆଜକା ବତୁରେଇ ନେବି ଆଉ କାଲ୍କେ ଛାନି କରିକିନି ବସ୍ତା ଗୁଟେ ଥି ଭରି ନେବି, ହେଟା ବି ଦେଖାମି। ଆଉ ଏଇଟା ତ ପହିଲା 6 କେଜିଆ, ମାନେ 3-3 କେଜିଆ ବାଲାଟା ଚାରିଟା ଥିଲା ଆଉ 6 କେଜିଆଟା ଗୁଟେ ଥିଲା। ତ ଏଇଟା ମୁଇଁ ଏଇଟା ଅଲଗା ଅଲଗା ଧାନ୍ ଏ, ଚାରି ପ୍ୟାକେଟ୍ଟା ଗୁଟେ ପ୍ରକାର ଧାନ୍ ଥିଲା, ସେଟା ହଉଛେ ମାଲେ ପକାବାର୍ ଲାଗି ମାଲ୍ ଧାନ୍ ଏ। ଏଇଟା କାଁ ଧାନ୍ ଏଇଟା ମୁଇଁ କହି ନି ପାରବାର୍, ମାନେ ଏରିସ୍ ତ ଲେଖା ହେଇଛେ, ବାକି କାଁଟା ଯେ ମୁଇଁ କହି ନି ପାରେ। ଆଉ ଏଇଟା କିନି ବଡ଼୍ ଗାମଲା ଟିକେ ଯେନ୍ ଚାରି ପକେଟ୍ ଥିଲା ସେଟାକେ ମୁଇଁ ଢାଲି ନଉଛେ ଆଉ ବତୁରେଇ ନେବି। ଏଇଟା ଫିର୍ ମତେ ଜଣେ ବତଉଥିଲେ, ଇ ବାବଦ୍ ଥି ମୁଇଁ କିଛି ନି ଜାନିକିନି, ସେଥିର୍ଲାଗି ବୋଇଲେ ଏଟା ନାନୀ ଗୁଟେ ମତେ ଏଇଟା ଗୁଟେ ଗୁଟେ ଥିକି କର, ଏନ୍ତା ବତର ସେନ୍ତା ବତର ବୋଲିକିରି ମତେ ଶିଖଉଥିଲେ କହୁନ୍ ତ। ହେଲେ ଏଇଟା ମୁଇଁ ଏଇଟା କାଟି ନଉଛେ ପ୍ୟାକେଟ୍ ମନ୍କେ ଆଉ ଢାଲି ନଉଛେ ଗୁଟେ ଗାମଲା ଥି ଆଉ ବତୁରେଇ ନେମି, ପାଏନ୍ ଦେମି। ଆଉ ଏଇଟା ଦେଖୁନ୍, ପୁରା ଚାରି ପ୍ୟାକେଟ୍କେ ପୁରାପୁରି ଢାଲି ନେଲି। ଆଉ ଗୁଟେ ଯେନ୍ 6 କେଜିଆଟା ଅଛି କିନି, ସେଟାକେ ଇ ଗାମଲା ଥିକେ ଢାଲମି ଛୋଟ୍ ଛୋଟ୍ ଥିକେ। ମାନେ ଗୁଟେ ମାନେ ଇ ଧାନ୍କେ କିନି ଇଟା ଯମୁନା ଧାନ୍ କହେସନ୍, ମହିମା ଲେଖା ହେଇଛେ, ବାକି ଇଟା ଟିକେ ମାନେ ବଡ଼୍ ଧାନ୍ଟେ, ଇଟା ଟିକେ ଟାଇମ୍ ଲାଗ୍ସି କହୁନ୍ ତ। ତ ଇଟା ବି ଅଲଗା ବତରାମି। ଇଟା ଟିକେ ବେଶୀ ହେବା କିନି ବୋଇଲେ ଦୁଇଟା ଗାମଲା ଛୋଟ୍ ଛୋଟ୍ଟା ନେଇଯାଇଛେ ଆଉ ଅଧା ଅଧା କରି ଗୁଟେ ପ୍ୟାକେଟ୍କେ ଇଟା ଭାଗ୍ କରିନେମି। ଆଉ ଇଟା ବତରେଇ ନେମି କହୁନ୍ ତ। ଇଟା ମୁଇଁ ଚିରି ନଉଛେଁ ଇଟାକେ ବି। ଆଉ ଇତାର୍ ରେଟ୍ ତ ମୁଇଁ ନି ଜାନି, ପଚରେଇ ବି ନି ତାହାକେ, ନେଲେ ରେଟ୍ ବି କେତେ ଲେଖା ଯେ କହିଥିବେ। ଆଉ ଯେନ୍ ଯେନ୍ ମାନେ ଚାଷ୍ ବାସ୍ କରୁଛନ୍ ତ ସେମାନେ ଜାନିଥିବେ ହେନ୍ତାନି। ଆଉ ଇଟା କିନି ଆମେ ପହେଲା ଥର ଇଟା ଚାଷ୍ କରୁଛୁଁ, ନି କରୁଥେଇ। ଆଉ ଇଟା କରୁଥିଲେ ମୋର୍ ମା ଘରେ ଦେଖିଥିଲି, ବାକି ଇ ସବୁ ଏନ୍ତା କରବାର୍ଟା ମୁଇଁ କେବେ ନି ଦେଖି ମୋର୍ ମା ଘରେ ବି। ଆଉ ଇଟା ଜଗାଜୁଗି ବି କରିଛେଁ ଗା, ବାକି ପୁରା ଯେନ୍ତା କରବାର୍ କଥା ନି ଜାନି କହୁନ୍। ଆଉ ଇଟା ଧାନ୍କେ ଇଟା ଦୁଇ ଭାଗ୍ କରି ନଉଛେଁ। ଇଟା ସେ ବଡ଼୍ ଧାନ୍କେ ଯେନ୍ଟାକି ଟିକେ ମାନେ ପାନିଆ ଜାଗାଥି ଦିଆହେବା, ଯେନେ କି ବେଶୀ ଟାଇମ୍ ତକ୍ ପାଏନ୍ ରହିପାର୍ବା ସେନ ଇଟା। ତ ଇଟା ବି ହେଇଗଲା ଦୁଇ ଭାଗ୍। ତାର୍ ପରେ ଏଖେନ୍ ପାଏନ୍ ଆନିକରି ଟିକେ ଢାଲି ନେମି। ମାନେ ପାଗ୍ ତ ହେନ୍ତା ନି କଲା, ନେଲେ ଶୁଖା ବି ଏନ୍ତା ବୁନି ନେଇଥିଲେ ବାହାରି ଯାଇଥିତା। ବାକି କିନି ଟିକେ ପାଗ୍ ହିଁ ଭଲ୍ ନି ଦେବାର୍ ବେଲେ କାଁ କର୍ମୁ ଇଟା। ତାର୍ ପରେ ଇଟା ଢାଲି ଢୁଲା କରି ଇଟା କିନି ମୁଇଁ ପାଏନ୍ ଢାଲି ନଉଛେ ଇଟା ଗରିଆଥି ବୋହି ବୋହିକିରି। ଆଉ ଆମର୍ ମାନେ ଇନ ଲାଇନ୍ ନି ଥାଇ ବୋଲେ ଇଟା କିନି ନଲ୍ ନୁକେ ଆନିକରି ଇଟା ମୁଇଁ ଗରିଆ ଟିକେ ଗରିଆ ଗରିଆ କରି ଢାଲୁଛେ, ବତରାମି ଇଟାକେ, ମାନେ ବତରେଇ ନଉଛେ କହୁନ୍ ତ। ଏ ଦେଖୁନ୍, ଆଉ ଇଟା ଟିକେ ଟିକେ ଥିଲାଟା ଏନ୍ତା ଗୁଲି ନଉଛେ ଯେ ଯେନ୍ତାକି ନି ଉବଲିବା, ଭିତରେ ରହିଯିବା ମାନେ ଧାନ୍ଟା ଭଲିଆ। ତ ଚାଷ୍ ବାସ୍ କଲେ ଏତ୍କି ବୁତା ମାନେ କରି ଲାଗ୍ସି କହୁନ୍ ତ। ଆଉ ସାର୍ ସୁରାଟା ନିହା ଆନୁ, ଯେନ୍ ଦିନ ପଲ୍ହା ପକାମୁ ସେଦିନ ଆନ୍ମୁ। ଆଉ ହେଟା ସେ ବଡ଼୍ ଧାନ୍ ଥିଲା, ମାନେ ବଡ଼୍ ଧାନ୍ ନି, ସେ ମାଲ୍ ଧାନ୍କେ ବତରେଇ ନେଲି ବଡ଼୍ ଘାମଲା ଗୁଟେ ଥି। ଆଉ ଏଇଟା ସେ ମାନେ ବଡ଼୍ ଧାନ୍ ଏ, ମାନେ ଯେନ୍ଟାକି ଯେନ୍ତା ଟିକେ ଇଏ ଜମିଥି ହେସି କିନି ବାହାଲ୍ ଭଲିଆ, ଲେକିନ୍ ଆମର୍ ବାହାଲ୍ ନୁହେଁ କାଏଁ ଯେ ହେଟା ଟିକେ ପାଏନ୍ ସଫିସିଏଣ୍ଟ ହେସି ବୋଲେ ଇ ଧାନ୍କେ ଦଉଛୁଁ ଆମେ। ଇଟା ଯମୁନା ଧାନ୍ ଏ। ଆଉ ଇଟା ବି ସେନ୍ତା କରିନେଲି ପାଏନ୍ ଟିକେ ଦେଇକିରି। ଦେଖୁନ୍, ଇଟାକେ ବୁଡ଼େଇ ନଉଛେ ମୁଇଁ। ମତେ ଭଲ୍ ଲାଗୁଥିଲା ଏନ୍ତା କରବାର୍ ଲାଗି। ତ ଦେଖୁନ୍ କାଣା ହଉଛେ ଚାଷ୍ ବାସ୍, ଇଟା ତ ଆରମ୍ଭ। ତାର୍ ପରେ ସାରିଲି। ଆଉ ଇଟା ଆମର୍ ବାବୁ ସାଙ୍ଗେ ଟିକେ ଆମେ ଖେଲି ନଉଛୁ। ସେ ଭିଡ଼ିଓ କରୁଥିଲି ବେଲେ କେନ୍ତା ଦେଖୁଥିଲା ମୋବାଇଲ୍କେ, ବେଲେ ଦୁଇ ମା'କୁ ଏଇଟା ଟିକେ ଭିଡ଼ିଓ କରି ହେଇଯାଉଥିଲୁ। ତ ଏଇଟା ଖାଲି ବୁଲବାର୍ ଲାଗି ତାକେ ମନ୍, ଏନ୍ତା ଖାଲି ପାଇ କର ବୋଲସି। ଆଉ ସେ ଖେଲି କାଞ୍ଜି ଟୋଟାଲି ମନ୍ ନି କରେ, ଖାଲି ଧରିଥିଲେ ଯେ। ଆଉ ଏଇଟା ମୋବାଇଲ୍କେ ଧରବି ବୋଲସି। ଆଉ ମାନେ ସେ ଭାବସି କି ନି ହେଥି ଆଉ ଗୁଟେ ଛୁଆ ଅଛି ବୋଲିକିରି, ଆଉ ଏଟା ରକମ୍ କରି ହଉଥିସି।
କରିଦିଅ ଟିକେ। ଆରେ କରିଦିଅ ଟିକେ।
ଆଉ ରଡ଼ୁଥିଲା ଛୋଟ୍ଟେ, ବାକି ମୁଇଁ ମ୍ୟୁଟ୍ କରିଦେଇଥିଲି।
ଆଉ ଟିକେ।
ଏଇଟା ଦେଖୁନ୍।
ଆ।
ଆଉ ତାର୍ ବଡ଼ ବାପା ଫେର୍ ଆଇଥିଲେ କି ନି ବୋଇଲେ ଏଟା ଦେଖୁଥିଲା ତାର୍ ବଡ଼ ବାପାର ମୁହଁକେ ଡୁକ୍ ଡୁକ୍ ଟିକେ, ବୋଇଲେ ମୁଇଁ ଟିକେ ଭିଡ଼ିଓ କରି ପକାସି କହିଲି ଆଉ କରି ପକାଲି। ତ ଆମର୍ ଛୁଆ ଅଛି ବୋଇଲେ ଟିକେ ହେଲେ ଭଲ୍ ଲାଗୁଛେ କହୁନ୍ ତ।
କହିଦିଅ ତୁମେ କିଛି ଗୋଟେ କହ ବେଟା।
ଆଉ ସେନ୍କେ ଗଲେ ତ ସେନ୍ତା ହିଁ ଏକ୍ଲା ଝଣ୍ଡୁ ବାମ୍ ଆଏ। ଆଉ ଏଇଟା ଖେଲୁଛୁଁ, ଆଉ କାଣା କହେମି ଆଉ। ତ ଆଜକାଲ୍ ଏନ୍ତା ହିଁ କଟୁଛେ ଗାଁ ଥି ମୋର୍ ଦିନ୍। ଆଉ ସେନୁ ଗଲେ ସେନ ସିଲାସୁଲି କରି ହେସି, ବାକି ଭଲ୍ ଲାଗୁଛେ ଯାହା ବି ହଉ।